ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ସୁନାଖଣ୍ଡି ପଞ୍ଚାୟତ ରାଇଲିମା ଗ୍ରାମ ନିକଟ ନିୟମଗିରି ପାହାଡ଼ରୁ ବାହାରୁଥିବା ଜଳପ୍ରପାତ ବିକାଶର ଅପେକ୍ଷାରେ ଜଗି ରହିଛି ସୌନ୍ଦର୍ଯ୍ୟ ଅପେକ୍ଷାରେ। ଏହାକୁ ନେଇ ଆଜି କଲ୍ୟାଣସିଂହପୁରରେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ରାଇଲିମା ଗ୍ରାମର ଆଦିବାସୀ ଡଙ୍ଗରିଆ ମହିଳା ପୁରୁଷମାନେ ଆସି ଅଭିଯୋଗ ପତ୍ର ଦେଖିଥିବା ଦେଖିବାକୁ ମିଳିଛି। ସୌନ୍ଦର୍ଯ୍ୟ ପାହାଡ଼ ଘେରା ସାଙ୍ଗକୁ ଘଞ୍ଚ ଜଙ୍ଗଲ, ନିୟମଗିରି ପାହାଡ଼ରୁ ବାହାରୁଥିବା ଜଳପ୍ରପାତ ଦେଖିବାକୁ ଏଠାକୁ ବର୍ଷ ତମାମ ପର୍ଯ୍ୟଟକଙ୍କ ଭିଡ଼ ରହିଥାଏ। ବିପର୍ଯ୍ୟସ୍ତ ରାସ୍ତାଘାଟ ସାଙ୍ଗକୁ ମୋବାଇଲ ସେବା ବ୍ୟବସ୍ଥା ସହିତ ପର୍ଯ୍ୟଟକଙ୍କ ସୁରକ୍ଷା ବ୍ୟବସ୍ଥା ଭଳି ଭିତ୍ତିଭୂମିର ବିକାଶ କରାଯାଇପାରିଲେ ଏଠାରେ ରାଜ୍ୟ ଓ ଦେଶ ବାହାର ପର୍ଯ୍ୟଟକମାନଙ୍କ ଲମ୍ବା ଧାଡ଼ି ଲାଗିପାରନ୍ତା ବୋଲି ଅଞ୍ଚଳବାସୀମାନେ ଅଭିଯୋଗ କରିଛନ୍ତି।
ଆମ ଗାଁ ହେଉଛି ରାଇଲିମା, ମୋ ନାଁ ହେଉଛି କାମ ପୁଲିସିକା। ମୁଁ ଆଜି କେସିଂପୁର ବ୍ଲକରେ ମୁଁ ଆସିଛି, କିନ୍ତୁ କଲେକ୍ଟର ଆଜ୍ଞା ଆସିବ ବୋଲିକି ହେଲା। ତାପରେ ସେଟା ରାଇଲିମା ଅଞ୍ଚଳରେ ଆମର ଗଦଗଦା ୱାଟରଫଲ୍ ବୋଲିକି ତାପରେ ଗୋଟେ ଏମିତି ଗୋଟେ ଜାଗାଟା ଅଛି। ସେଇ ଜାଗାରେ ସେଟା ଯେଉଁ ଶିବ ମନ୍ଦିର ନା ଗୋଟେ ପାର୍କିଂ ଯଦି ହେଲେ ନାଇଁକି ସେଇଟା ଗୋଟେ ନାଇଁକି ଆମକୁ ସୁବିଧା ହେଇଥାନ୍ତା ବୋଲିକି। ଆମର ଫାଷ୍ଟ ଅଛି, ଆମର ରାୟଗଡ଼ା ଜିଲ୍ଲା ପାଇଁ ଏକ ନମ୍ବର ଅଛି। ତାପରେ ସେ ୱାଟରଫଲ୍ଟା।
ଏହି ଜଳପ୍ରପାତଟି ନିୟମିତ ଝରଝର ହୋଇ ତଳକୁ ଖସି ପଡ଼ୁଛି ଝରଣା। ଏହି ମନୋରମ ଜଳପ୍ରପାତ ସହିତ ଏଠାକାର ଶାନ୍ତ ଶୀତଳ ଭରା ପରିବେଶ ପର୍ଯ୍ୟଟକଙ୍କୁ ସର୍ବଦା ଆକର୍ଷିତ କରିଥାଏ। ଏହି ଜଳପ୍ରପାତ ରାୟଗଡ଼ା ଠାରୁ 60 କିଲୋମିଟର କଲ୍ୟାଣସିଂହପୁର ଅନ୍ତର୍ଗତ ରାଇଲିମା ଜଳପ୍ରପାତର ମନଲୋଭା ଦୃଶ୍ୟ ଦେଖିପାରିବେ। ମନୋରମା ଜଙ୍ଗଲ ବୃକ୍ଷରାଜି ସାଙ୍ଗକୁ ଦୂର ପାହାଡ଼ରୁ କୁଳୁ କୁଳୁ ହୋଇ ବହି ଆସୁଥିବା ସଦୃଶ୍ୟ ଝରଣାଟି ରାଇଲିମା ଜଳପ୍ରପାତ ଭାବେ ପରିଚିତ। ଯଦି ଏହି ପର୍ଯ୍ୟଟନ ସ୍ଥଳର ବିକାଶ ପାଇଁ ସରକାର ଦୃଷ୍ଟି ଦେଇ ପଦକ୍ଷେପ ନେଲେ ଏହା ନିଶ୍ଚିତ ଭାବେ ରାଜ୍ୟ ତଥା ଦେଶ ବାହାରର ପର୍ଯ୍ୟଟକଙ୍କୁ ବେଶ୍ ଆକୃଷ୍ଟ କରିପାରନ୍ତା ବୋଲି ସ୍ଥାନୀୟ ଲୋକମାନଙ୍କ ସହ ଡଙ୍ଗରିଆ ମହିଳା ଓ ପୁରୁଷମାନେ ଆଜି ଜିଲ୍ଲାପାଳଙ୍କ ଯୁଗ୍ମ ଅଭିଯୋଗ ଶୁଣାଣିରେ ପହଞ୍ଚି ଅଭିଯୋଗ କରିଥିବା ଦେଖିବାକୁ ମିଳିଛି। ରାୟଗଡ଼ାରୁ ପି ଦିଲୀପ କୁମାରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।